ଦେବଦୂତ ସାଜିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନିଜ ଗାଡ଼ିରେ ନେଇ ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ସାଂସଦ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ହୋମଗାର୍ଡ ଦମ୍ପତି ନିଜ ଶ୍ୱଶୁର ଘର ଡେରିଙ୍ଗାରୁ ବିରିପଦରକୁ ଆସୁଥିବା ବେଳେ ଖାଲଗୁମୁଡ଼ା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ ଦମ୍ପତି ଏବଂ ସେମାନଙ୍କ ଶିଶୁପୁତ୍ର ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ସାଂସଦ ସପ୍ତଗିରି ଉଲାକା ଯାଉଥିଲେ। ତେବେ ରାସ୍ତାରେ ଦୁର୍ଘଟଣା ଦେଖି ଅଟକିବା ସହିତ ଆହତ ଦମ୍ପତି ଏବଂ ଶିଶୁଙ୍କୁ ନିଜ ଗାଡ଼ିରେ ନେଇ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଏହା ସହିତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାଂସଦଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଦେବଦୂତ ସାଜିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ନିଜ ଗାଡ଼ିରେ ନେଇ ପଦ୍ମପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ସାଂସଦ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ହୋମଗାର୍ଡ ଦମ୍ପତି ନିଜ ଶ୍ୱଶୁର ଘର ଡେରିଙ୍ଗାରୁ ବିରିପଦରକୁ ଆସୁଥିବା ବେଳେ ଖାଲଗୁମୁଡ଼ା ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ପରେ ଦମ୍ପତି ଏବଂ ସେମାନଙ୍କ ଶିଶୁପୁତ୍ର ରାସ୍ତାରେ ପଡ଼ି ଛଟପଟ ହେଉଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ସାଂସଦ ସପ୍ତଗିରି ଉଲାକା ଯାଉଥିଲେ। ତେବେ ରାସ୍ତାରେ ଦୁର୍ଘଟଣା ଦେଖି ଅଟକିବା ସହିତ ଆହତ ଦମ୍ପତି ଏବଂ ଶିଶୁଙ୍କୁ ନିଜ ଗାଡ଼ିରେ ନେଇ ପଦ୍ମପୁର ମେଡିକାଲରେ ଭର୍ତ୍ତି କରିଥିଲେ। ଏହା ସହିତ ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାଂସଦଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।